ବର୍ତ୍ତମାନ ସାରା ଓଡ଼ିଶାରେ ବଢ଼ୁଥିବା ଶୀତକୁ ଦୃଷ୍ଟିରେ ରଖି ବରଗଡ଼ର ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବରଗଡ଼ ଥାନା ଛକଠାରେ ଦୁଇଦିନିଆ ଶୀତ ବସ୍ତ୍ର ସଂଗ୍ରହ ଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଟାଉନ ଥାନା ଅଧିକାରୀ ଶ୍ରୀ ସଦାନନ୍ଦ ପୂଜାରୀ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଥିଲେ। ଠିକ୍ ସେହିପରି ବରିଷ୍ଠ ଆଇନଜୀବୀ ଲିପିସିତ ମିଶ୍ର ଯୋଗଦାନ କରି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ସକାଳ 9ଟାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉଭୟ ସଂଗ୍ରହ ଓ ବଣ୍ଟନ ହୋଇଥିବା ବେଳେ ଠିକ୍ ସେହିପରି ଦ୍ୱିତୀୟ ଦିନରେ ମଧ୍ୟ ଶତାଧିକ ଲୋକେ କିଛି ନୂଆ ଓ ପୁରୁଣା ବସ୍ତ୍ର ଦେଇଥିବା ହଜାର ହଜାର ଲୋକ ଶୀତବସ୍ତ୍ର ପାଇ ଖୁସି ଅନୁଭବ କରିଥିଲେ। ସଂକଳ୍ପ ପରିବାରର ସଭାପତି ରୋହିତ ଜୱାଲ, ଉପସଭାପତି ଜି ରମେଶ, କୋଷାଧ୍ୟକ୍ଷ ନିଧାନ ଦନ୍ତା ପ୍ରମୁଖ ପ୍ରତ୍ୟକ୍ଷ ଉପସ୍ଥିତିରେ ସଂକଳ୍ପ ପରିବାରର ଅନେକ ସଦସ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପଦ୍ମପୁର ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।